ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ବହୁତ ସୁନ୍ଦର ବିଷୟବସ୍ତୁ। ସ୍ୱୟଂ ନିରାକାର କହୁଛନ୍ତି ଅଚ୍ୟୁତଙ୍କୁ। କ'ଣ ସେ କହୁଛନ୍ତି ଆଜ୍ଞା? ନା, ମୋର ଚରଣ ମକରନ୍ଦ ଆପାନେ ତୁଷ୍ଟ ଭକ୍ତବୃନ୍ଦ, ଦିରେକ ଆଦିକନ୍ଦ ନାମ ଧାଇଲେ ପୂର୍ଣ୍ଣ ହୁଏ ନାମ। ଏଣୁ ଆଦିକନ୍ଦ ବୋଲି ମୋର ଯେଉଁ ନାମ ଦେଲେ, ଏଇ ଭକ୍ତବୃନ୍ଦମାନେ ମୋର ପଦରୁ ଯେଉଁ ମକରନ୍ଦ ଜଳୁଛି, ସେ ମକରନ୍ଦକୁ ସେମାନେ ପାନ କରି ବହୁତ ସନ୍ତୁଷ୍ଟ ଲାଭ ହେଲେ। ଆଉ କ'ଣ କହୁଛନ୍ତି ନା, ପ୍ରାଣୀଙ୍କ ଆରତ ବନ୍ଦନ, ମୁଁ ଆର୍ତ ତ୍ରାଣ ନିରଞ୍ଜନ, ମହାବ୍ରହ୍ମରୁ ମୋ ଉତ୍ପନ୍ନ, ତେଣୁ ମୁଁ ଅବିନାଶୀ ବ୍ରହ୍ମ। ଆଜ୍ଞା, ମୁଁ ଆପଣମାନଙ୍କୁ ବହୁତ ଆଗରୁ କହିଛି, ଯେଉଁ ବ୍ରହ୍ମ ଶୂନ୍ୟ ବ୍ରହ୍ମ, ନିରାକାର ବ୍ରହ୍ମ, ମହାବ୍ରହ୍ମ। ତେଣୁ ସେ ମହାବ୍ରହ୍ମରୁ ଯେଉଁ ଜନ୍ମ ହେଲେ, ସେ ହେଉଛନ୍ତି ନିରାକାର। ସେ କହୁଛନ୍ତି, ଯେଣୁ ମୁଁ ମହାବ୍ରହ୍ମରୁ ଜନ୍ମ ହେଲି, ତେଣୁ ମୁଁ ଅବିନାଶୀ ବ୍ରହ୍ମ, ମୋର ବିନାଶ ନାହିଁ। ନନଂ ଛିଦାତି ଅସ୍ତ୍ରାଣଂ ନୟଂ ଦାହନ୍ତି ପାବକା। ତେଣୁ ସେ ଯେଉଁ ଅବିନାଶୀ ବ୍ରହ୍ମ, ନା ତାକୁ ଅଗ୍ନି ପୋଡ଼ି ପାରିବ, ନା ତାକୁ ଶସ୍ତ୍ର ତେଜି ପାରିବ, ନା ତାକୁ ଜଳ ବୁଡ଼େଇ ପାରିବ। ସେ ଏମିତି ଗୋଟେ ବସ୍ତୁ, ସେ ବ୍ରହ୍ମକୁ କେହି ନଷ୍ଟ କରିପାରିବେ ନାହିଁ ସେ ଆଜ୍ଞା। ତେଣୁ ତାଙ୍କୁ ଅବିନାଶୀ ବ୍ରହ୍ମ ସେ ଲାଭ କହୁଛନ୍ତି। ମହାଶୂନ୍ୟରେ ରହେ ମିଶି, ମୋ ନାମ ହେଲା ଶୂନ୍ୟବାସୀ। ମୁଁ ମହାଶୂନ୍ୟରେ ସବୁବେଳେ ରହେ ଆଜ୍ଞା, ତେଣୁ ସିଏ ମୋର ଶୂନ୍ୟବାସୀ ହେଲା। ମୋହର ଅନନ୍ତ ମହିମା, ଅନନ୍ତ ନାମ ନାହିଁ ସୀମା। ମୋର ନାମଟି ଅନନ୍ତ କାହିଁକି ନା ମୁଁ ଅନନ୍ତରେ ସବୁବେଳେ ମିଶିକି ରହିଥାଏ ଆଜ୍ଞା। ଆଉ ସେ କ'ଣ କହୁଛନ୍ତି? ଏ ଅନନ୍ତ ରୂପ ନାହିଁ ଅନ୍ତ, ଅଣ ଅକ୍ଷର ରୂପବନ୍ତ, ଅନନ୍ତ ନାସା କର୍ଣ୍ଣ ମୋର, ଅନନ୍ତ ନୟନ ଦେ ଶିର। ଆଜ୍ଞା, ଅନନ୍ତ ନାସା କର୍ଣ୍ଣ ମୋର। ତେଣୁ ଆପଣମାନେ ଦେଖିଥିବେ, ବଳିକି ଯେତେବେଳେ ପାତାଳକୁ ଚାପିଲେ ସ୍ୱୟଂ ନାରାୟଣ ତିନି ପାଦ ଭୂମି ମାଗିକି, ତେଣୁ ସେ ବହୁତ ଏସବୁ ତଥ୍ୟ କଥା। ତାଙ୍କର ନା ପାଦ ଅଛି, ନା ହାତ ଅଛି, ନା ଗୋଡ଼ ଅଛି, କିନ୍ତୁ ଚାହିଁଲେ ସେ ସବୁ କରିପାରିବେ, ସବୁ ବଢ଼େଇ ପାରିବେ ଆଜ୍ଞା। ତାଙ୍କର ଏତେ କ୍ଷମତା, ସେ ବ୍ରହ୍ମଙ୍କର ସମ୍ପୂର୍ଣ୍ଣ କ୍ଷମତା ଆଜ୍ଞା। ସେ କ'ଣ କହୁଛନ୍ତି ନା, ଅନନ୍ତ କର ଯେ ପୟର, ସେ ଅନ୍ତ ପାଇବ ତାର, ମୋର ନାମ ନିରନ୍ତର ସ୍ମରଣ କରରେ କୁମାର, ଭାବରେ ଭାବଗ୍ରାହୀ ତତ୍ତ୍ୱ ସର୍ବଦା କରନ୍ତି ବିକଟ, ଅଭାବେ ଅଦୃଶ୍ୟ ରହି କେବେ ପ୍ରସନ୍ନ ମନୁ ହୋଇ। ଆଜ୍ଞା, ଭାବକୁ ସେ ବହୁତ ନିକଟ, ଅଭାବକୁ ବହୁତ ଦୂର ଆଜ୍ଞା। ଭାବନା କଲେ, ଚେତନା କଲେ, ଚିନ୍ତନ କଲେ ଠାକୁର ସ୍ୱୟଂ ପାଖେ ପାଖେ ସବୁବେଳେ ରହିବେ। ଆଉ ଯଦି ଆମେ ଚିନ୍ତା ନ କରିବା, ଆମେ ଚିନ୍ତା ଅବହେଳା କରିବା, ତେଣୁ ସିଏ ବି ଦୂରକୁ ଚାଲିଯିବେ। ଆଉ ସେ କ'ଣ କହୁଛନ୍ତି ଆଜ୍ଞା? ଅଭାବେ ଅଦୃଶ୍ୟ ହୋଇ କେବେ ପ୍ରସନ୍ନ ମୁଁ ନ ହୋଇ, ଯାହାର ଭାବନା ଯେପରି ସେ ଫଳ ପାଏ ସେହିପରି। ଶୁଣି ଅଚ୍ୟୁତ ହୋଇ ତୋତ ବୋହିଲେ ନମ ପୀତବାସ। ଆଜ୍ଞା, ସେ କହୁଛନ୍ତି ସୁନ୍ଦର କଥା। ତେଣୁ ଅଚ୍ୟୁତ ବହୁତ ଶାନ୍ତି ହେଇଗଲେ, କହିଲେ ପ୍ରଭୁ ଏତିକି ରହୁଛି ଆଜ୍ଞା।